ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସ ମିଥୁନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ମଙ୍ଗଳ, ଶୁକ୍ର ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ବୁଧ ନୀଚ ସ୍ଥାନରେ ରହିବେ। ଫଳରେ ଆର୍ଥିକ ସମସ୍ୟା ଦେଖାଦେବ। ବିଳାସ ଦ୍ରବ୍ୟ ଆଣିପାରନ୍ତି। ଅସତ୍ କର୍ମରେ ଜଡ଼ିତ ହେବେ। ବନ୍ଧୁ ଦର୍ଶନ ମିଳିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ସମ୍ଭାବନା। ବ୍ୟବସାୟରେ କ୍ଷତି ହେବ। ପରୋପକାରରେ ମନ ଦେବେ। ପାରିବାରିକ ଚିନ୍ତା ବଢ଼ିବ। ଧାର୍ମିକ ଜୀବନରୁ ଶାନ୍ତି ମିଳିବ। ପରିଶ୍ରମ ବୃଥା ହେବ। ଆୟ ବଢ଼ିବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ମତଭେଦ ମଧ୍ୟ ଘଟିପାରେ। ଶାରୀରିକ ପୀଡ଼ା ଭୋଗିବାର ସମ୍ଭାବନା ଅଛି। ଅସତ କାର୍ଯ୍ୟରେ ଲିପ୍ତ ହେବେ। ପଡ଼ୋଶୀମାନଙ୍କ ସହ ମତାନ୍ତର ହେବ। ଚାକିରିରେ ବଦଳି ହେବାର ସମ୍ଭାବନା ଅଛି। ମହିଳାମାନେ ଏ ମାସରେ ଅଶାନ୍ତିରେ ଦିନ କାଟିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆସନ୍ତୁ ଜାଣିବା ମିଥୁନ ରାଶିର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥ ସମସ୍ୟା। 3, 4 ପରିସ୍ଥିତିକୁ ମୁକାବିଲା କରିବେ। 5, 6, 7 ମଧ୍ୟମ ଧରଣରେ ଦିନଟି କଟିବ। 8 ଘାତଚନ୍ଦ୍ର। 9, 10 ନିଜ ଜିଦ୍ରେ ଅଟଳ ରହିବେ। 11, 12 ଧର୍ମ, କର୍ମ, ଅର୍ଥପ୍ରାପ୍ତି। 13, 14 ବ୍ୟୟ କାର୍ଯ୍ୟରେ ଅନୁତାପ କରିବେ। 15, 16 କଲ୍ୟାଣ ପ୍ରାପ୍ତି। 17, 18 ସମସ୍ୟା ଦେଖାଦେଲେ ମଧ୍ୟ ଠିକ୍ ରାସ୍ତାରେ ଆପଣ ଯିବେ। 19, 20 ଅର୍ଥପ୍ରାପ୍ତି। 21, 22 ଆଗକୁ ଯାଆନ୍ତୁ ନାହିଁ। 23 ଚିନ୍ତାଧାରା ବିଗିଡ଼ିଯିବ। 24, 25 କାମ ଢିଲା ରହିବ। 26, 27 ହାତ ମୁଠାକୁ ଟାଣ ରଖନ୍ତୁ। 28, 29 ଆପଣା ଇଚ୍ଛାରେ କାମ ହେବ। 30, 31 ଯାହା ଚାହିଁବେ ତାହା ହେବ। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ବୁଧବାର ବିଷ୍ଣୁ ମନ୍ଦିର ଦର୍ଶନ କରିବେ। ଓଁ ବୁଧ ମହାଗ୍ରହାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।